ବାପା କାନ୍ଧରେ ଝିଅର ଶବ। ବାପା ସହିତ ମା ସହିତ ପୁଅ ଝିଅର ସମ୍ପର୍କ କଥା କାହାକୁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଗୋଟିଏ କଥା ହେଉଛି ଯେ ଏ କଥା କୁହାଯାଏ ଯେ ବାପା ମାଙ୍କ ପାଇଁ ସବୁଠୁ ବଡ଼ କଷ୍ଟକର କଥା ହେଉଛି ନିଜ ଜନ୍ମିତ ସନ୍ତାନର ଶବକୁ ଯେତେବେଳେ ସେମାନେ କାନ୍ଧରେ ଉଠେଇବେ। କାରଣ ପ୍ରତି ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ମଲା ପରେ ତାଙ୍କର ପୁଅ ବା ତାଙ୍କର ଝିଅମାନେ, ଆଜିକାଲି ଝିଅମାନେ ବି ମୁଖାଗ୍ନି ଦେଲେଣି, ଝିଅମାନେ ବି କାନ୍ଧ ଦେଲେଣି, ତ ଏଇ କଥା ସମସ୍ତେ ଚାହାନ୍ତି ତାଙ୍କର ଛୁଆ ପିଲା ସେମାନଙ୍କୁ କାନ୍ଧ ଦେବେ, ସେମାନଙ୍କୁ ଶ୍ମଶାନକୁ ନେବେ, ସେମାନଙ୍କୁ ମୁଖାଗ୍ନି ଦେବେ ଏବଂ ସେମାନଙ୍କର ଅନ୍ତିମ ସଂସ୍କାର କରିବେ। ପିଲାମାନଙ୍କ ଆଗରେ ଭଲରେ ଭଲରେ ସେମାନେ କେମିତି ଆଖି ବୁଜିଦେବେ। କିନ୍ତୁ ବାପା ପାଇଁ ବା ମା ପାଇଁ ସବୁଠୁ ବଡ଼ ଦୁଃଖ ହୁଏ ଯେତେବେଳେ ଛୁଆକୁ ଶ୍ମଶାନକୁ ନେବା ପାଇଁ କାନ୍ଧରେ ବୋହିବା ପାଇଁ ପଡ଼େ। ଇଏ ତ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଗରିବୀ, ଅଭାବୀ ଏବଂ ଦାରିଦ୍ର୍ୟର ତାଡ଼ନା। ଯେଉଁ ଦାରିଦ୍ର୍ୟର ତାଡ଼ନା ପାଇଁ 14 କିଲୋମିଟର ବାଟ ଦାନ ମାଝୀ ତାଙ୍କ ସ୍ତ୍ରୀର ଶବକୁ କାନ୍ଧରେ ଧରି ବୋହିଥିଲେ, ଯାହା କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଖବର ହେଇଥିଲା। ଓଡ଼ିଶାର ଦାରିଦ୍ର୍ୟ, କଳାହାଣ୍ଡିର ଚିତ୍ର ପଦାକୁ ଆସିଥିଲା ଏବଂ ଶୁଭେଚ୍ଛାର କିଛି ସୁଅ ତ ଛୁଟି ପାରିନଥିଲା, କିନ୍ତୁ ଓଡ଼ିଶା ସରକାର ନିନ୍ଦିତ ହେଇଥିଲେ ନିଶ୍ଚିତ ଭାବରେ ଏବଂ କିଛି ସହାୟତାର ସୁଅ ଛୁଟିଥିଲା ଦାନମାଝୀଙ୍କ ପାଖକୁ। ଠିକ୍ ସେମିତି କଥାର ପୁନରାବୃତ୍ତି ଆଉଥରେ ହେଇଛି। ଏଠି ଦାନମାଝୀଙ୍କ ବଦଳରେ ଅଛନ୍ତି ରଥୀ ଧୀବର, ତାଙ୍କ ପତ୍ନୀଙ୍କ ବଦଳରେ ଅଛନ୍ତି ରଥିଙ୍କର ଝିଅ ସୀମା ଧୀବର। ତ କଥା ଆସୁଛି, ଏ ଘଟଣା ଘଟିଛି ପାଲଲହଡ଼ା ଟାଉନ ମେଡିକାଲରେ। ପାଲଲହଡ଼ା ଟାଉନ ମେଡିକାଲରେ ରୋଗିଣା ଝିଅକୁ ନେଇ ଚିକିତ୍ସା କରିବା ପାଇଁ ରଥୀ ଧୀବର ଆସିଥିଲେ ଏବଂ ରଥୀ ଧୀବରଙ୍କର ସକଳ ଆକୁଳ ନିବେଦନ ସତ୍ତ୍ୱେ, ଡାକ୍ତରମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ସୀମାଙ୍କୁ ବଞ୍ଚା ଯାଇପାରିଲା ନାହିଁ ଏବଂ ସୀମା ଆଖି ବୁଜିଲେ। ଆଖି ବୁଜିବା ପରେ ସୀମାଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମହାପ୍ରୟାଣ ବ୍ୟବସ୍ଥା ବି ସରକାର କିଛି ଦିନ ତଳେ କରିଛନ୍ତି। ଆମେ ବାରମ୍ବାର ଆପଣଙ୍କୁ କହୁଛୁ ବିଭିନ୍ନ ସମୟରେ ଯେ ମହାପ୍ରୟାଣ ବ୍ୟବସ୍ଥା କେମିତି ଫେଲ୍ ମାରୁଛି, ମହାପ୍ରୟାଣ ଗାଡ଼ି କେମିତି ପହଞ୍ଚି ପାରୁନି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି, କଟକ ବଡ଼ ମେଡିକାଲରୁ ପ୍ରତିଦିନ ମାତ୍ର 2ଟି ଶବକୁ ନେଇପାରୁଛି ମହାପ୍ରୟାଣ ଗାଡ଼ି। ତେଣୁ ଏଥିରୁ ଜଣାପଡ଼େ ଯେ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଲେଜରେ ପ୍ରତିଦିନ ଅନେକ ବ୍ୟକ୍ତି ପ୍ରାଣ ହରାଉଥିବା ବେଳେ ମାତ୍ର 2 ଜଣଙ୍କର ଶବ ନେଇପାରୁଛି ମହାପ୍ରୟାଣ ଗାଡ଼ି। ତେଣୁ ମହାପ୍ରୟାଣ ଗାଡ଼ି କେମିତି ଏକ ପରିହାସ ପାଲଟି ଯାଇଛି ବ୍ୟବସ୍ଥା ପ୍ରତି, ସେ କଥା ଜଣାପଡ଼ୁଛି। ଏବଂ ମହାପ୍ରୟାଣ ଗାଡ଼ି ମିଳିନି, ଶେଷରେ ଝିଅର ଶବକୁ କାନ୍ଧରେ ଧରି ରଥୀ ଧୀବର ବାହାରିଛନ୍ତି ଘରକୁ ନେବା ପାଇଁ। ଏବଂ ଓଡ଼ିଶାର ସତ ଯେମିତି ଏକ ପରିଚୟ ପାଲଟି ଯାଇଛି ଯେ କେତେବେଳେ ସ୍ୱାମୀ କାନ୍ଧରେ ସ୍ତ୍ରୀ, ତ ଆଉ କେତେବେଳେ ବାପା କାନ୍ଧରେ ଝିଅର ଶବ। ଅନେକ ଲୋକ ଦେଖୁଛନ୍ତି, କିନ୍ତୁ କେହି ସହାୟତାର ହାତ ବଢ଼ାଇ ନାହାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 15 କିଲୋମିଟର ବାଟ ରଥୀ ଧୀବର ନିଜ ଝିଅର ଶବକୁ କାନ୍ଧେଇ କାନ୍ଧେଇ ଯାଇଛନ୍ତି। ପାଲଲହଡ଼ାରେ ଆଉ ଏକ ଦାନମାଝୀର କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେଣୁ ପାଲଲହଡ଼ା ଟାଉନ ମେଡିକାଲରୁ ରଥୀ ଧୀବର ଝିଅ ସୀମା ଧୀବରର ଶବକୁ କାନ୍ଧେଇ କାନ୍ଧେଇ ବାହାରିଛନ୍ତି ନିଜ ଗାଁ ଅଭିମୁଖେ। ଗାଡ଼ି ମିଳିନି ଏବଂ ଗରିବ ନିଃସହାୟ ବାପା ଝିଅର ଶବକୁ ହସ୍ପିଟାଲ ବାରଣ୍ଡାରେ ପକାଇ ଦେବା ପାଇଁ ଚାହିଁନି କିମ୍ବା କାଉ କୁକୁରଙ୍କର ଆହାର ହେବା ପାଇଁ ଚାହିଁନି। ନିଜ ଝିଅକୁ ନିଜ ଗାଁର ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ଅଣ୍ଟା ଭିଡ଼ିଛି। 15 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟକ୍ତି ଜଣକ କାନ୍ଧରେ ଝିଅର ଶବକୁ ଧରି ବାହାରିଛି। ପ୍ରକୃତରେ ଦାରିଦ୍ର୍ୟର କଷାଘାତ କେତେ ନିଷ୍ଠୁର ହୋଇପାରେ, ବ୍ୟବସ୍ଥା କେତେ ଉପହସିତ ହୋଇପାରେ, ଇଏ ତାର ଗୋଟିଏ ନିଚ୍ଛକ ଉଦାହରଣ ବୋଲି କୁହାଯାଇପାରିବ। ସେଦିନ ଦାନମାଝୀଙ୍କ ଘଟଣା କଳାହାଣ୍ଡିକୁ ଲଜ୍ଜିତ କରିଥିଲା, ଓଡ଼ିଶାକୁ ନିନ୍ଦିତ କରିଥିଲା, ଭାରତର ମୁଣ୍ଡକୁ ତଳକୁ କରିଦେଇଥିଲା। ଆଜି ରଥୀ ଧୀବରଙ୍କ ଘଟଣା ମଧ୍ୟ ସେୟା। ଏକରେ ଝିଅର ପ୍ରାଣ ହରାଇବାର ଦୁଃଖ, ଝିଅର ଶବକୁ କାନ୍ଧେଇବାର ଦୁଃଖ, ତା ସହିତ କିନ୍ତୁ ଶକ୍ତି ଅଛି, ସାହସ ଅଛି, ଯେ ପାଦରେ ବଳ ଅଛି, 15 କିଲୋମିଟର ବାଟ ଝିଅର ଶବକୁ କାନ୍ଧେଇ କାନ୍ଧେଇ ଯିବା ପାଇଁ ବାପା ମନ ପ୍ରସ୍ତୁତ ହୋଇଯାଇଛି। ହୁଏତ ପରିବାରରେ ଭାଇ ଭଉଣୀ, ପରିବାରରେ ମା ଝିଅର ଅପେକ୍ଷା କରିଥିବେ ତାର ମୁହଁକୁ ଶେଷ ଥର ପାଇଁ ଦେଖିବା ପାଇଁ। ତେଣୁ ମହାପ୍ରାଣ ଗାଡ଼ି ନ ମିଳିଲେ ନାହିଁ, 108 ଆମ୍ବୁଲାନ୍ସ ନ ମିଳିଲେ ନାହିଁ, 15 କିଲୋମିଟର ପର୍ଯ୍ୟନ୍ତ ନିଜ ଗାଁକୁ ନିଜ ଝିଅର ଶବକୁ କାନ୍ଧେଇ ଯିବା ପାଇଁ ସାହସ ଭିଡ଼ିଛି ଏ ଲୋକଟି। ସେତେବେଳେ ବିଭିନ୍ନ ସମୟରେ କୁହାଯାଇଥିଲା ଯେ ଦାନମାଝୀଙ୍କର ସାହସକୁ, ସାମର୍ଥ୍ୟକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ ଏବଂ ଯିଏ ନିଜ ପତ୍ନୀକୁ 15 କିଲୋମିଟର, 14 କିଲୋମିଟର ବାଟ କାନ୍ଧେଇ ଯାଇପାରିଲେ, ରଥୀ ଧୀବର ବି କିଛି କମ୍ ନୁହନ୍ତି। ଏବଂ ଗୋଟିଏ କଥା ଆସୁଛି ଯେ ଗୋଟିଏ ଘଟଣା ଘଟିବା ପରେ, ଗୋଟିଏ ଦୁର୍ଘଟଣା ଘଟିବା ପରେ ସମସ୍ତେ ଚେତିଥାନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ବିଭିନ୍ନ ଲୋକ ଚେତିଯାଆନ୍ତି ଯେ କେମିତି ଗୋଟିଏ ଘଟଣା ଘଟିଗଲା, ଏହା ଏକ ଦୁର୍ଘଟଣା, ଆଉ ଏ ଘଟଣାର ପୁନରାବୃତ୍ତି ହେବାର ଆବଶ୍ୟକତା ନାହିଁ। କିନ୍ତୁ ବାରମ୍ବାର ଗୋଟିଏ ଘଟଣା ଯେତେବେଳେ ଘଟିଯାଉଛି, ତାକୁ ଦୁର୍ଘଟଣା କୁହାଯିବ ନା ମନୁଷ୍ୟକୃତ କୁହାଯିବ?
ହସ୍ପିଟାଲରୁ ଡାକ୍ତର ଝିଅଟିର ଶବକୁ ବାପା କାନ୍ଧରେ ଛାଡ଼ିଲେ କେମିତି? ଏକ। ଦୁଇ ନମ୍ବର କଥା ଆସୁଛି, 15 କିଲୋମିଟର ଗଲାବେଳେ ଅନେକ ଗାଡ଼ି ମଟର ଆସୁଛି, ଆପଣ ଦେଖୁଛନ୍ତି ପଛରୁ ବାଇକ୍ ଆସୁଛି, ଟ୍ରକ୍ ଆସୁଛି, କେହି ସହାୟତାର ହାତ ବଢ଼ାଉନାହାନ୍ତି। ପ୍ରକୃତରେ ଏଇ ବାପା ଜଣକୁ ମୃତ ଝିଅର ଶବଟିକୁ କେହି ସାହା ହେଉନାହାନ୍ତି ଯେ ତା ଘର ପାଖରେ ତାକୁ ପହଞ୍ଚାଇ ଦେବା ପାଇଁ, ନା ସରକାରୀ ସ୍ତରରେ ନା ବ୍ୟକ୍ତିଗତ ସ୍ତରରେ। ଏଇଠି ପ୍ରଶ୍ନ ଆସିବ, ମାନବିକତା ଗଲା କୁଆଡ଼େ? ମାନବିକତାର ଦ୍ୱାହି ଦେଉଥିବା ବେଳେ 2017 ବର୍ଷ ଆସି ପହଞ୍ଚିଥିଲା ବେଳେ, ମଣିଷ ଉନ୍ନତିର ପ୍ରଗତିର କଥା କହୁଥିଲା ବେଳେ, ଦାନ ମାଝୀମାନେ, ରଥୀ ଧୀବରମାନେ, ସେମାନଙ୍କର କାନ୍ଧ ତିଆରି ହେଇଛି କେତେବେଳେ ସ୍ତ୍ରୀର ତ କେତେବେଳେ ଝିଅର ଶବକୁ ବୋହିବା ପାଇଁ। ପ୍ରକୃତରେ ଆମର ସରକାରୀ ବ୍ୟବସ୍ଥା ପ୍ରତି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଇଏ ଏକ କ୍ରୂର ଉପହାସ ନୁହେଁ କି? ଦାନମାଝୀଙ୍କ ଘଟଣା ପରେ ସମାଜକୁ ଚେତିବାର ଥିଲା, ସରକାରଙ୍କୁ ଚେତିବାର ଥିଲା, ସ୍ୱାସ୍ଥ୍ୟ ବିଭାଗକୁ ଚେତିବାର ଥିଲା ଯେ ଏମିତି ଘଟଣାର ପୁନରାବୃତ୍ତି ନ ହେଉ। କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ ଆଉ ଗୋଟିଏ ଘଟଣା କହିଥିଲୁ ଯେ ବାପାର ଶବକୁ କେମିତି ପୁଅ କାନ୍ଧେଇକି ନେଇଥିଲା, ବାଟରେ ଜଣେ ସହୃଦୟ ବ୍ୟକ୍ତି କେମିତି ମୋଟର ସାଇକେଲରେ ଲିଫ୍ଟ ଦେଇଥିଲେ ଏବଂ ସେମାନଙ୍କୁ ନେଇ ଘରେ ପହଞ୍ଚାଇ ଦେଇଥିଲେ। ଡାକ୍ତରଙ୍କର କହିବା କଥା ଥିଲା ଯେ ସେ ଅଞ୍ଚଳରେ ମହାପ୍ରୟାଣ ଗାଡ଼ି ପହଞ୍ଚି ପାରିନି। ଏଇଠି ହୁଏତ ସମାନ ଉତ୍ତର ମିଳିପାରିବ। ମହାପ୍ରୟାଣ ଗାଡ଼ି ସରକାର ଯଦିଓ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପାଲଲହଡ଼ା ଟାଉନ ମେଡିକାଲ ପର୍ଯ୍ୟନ୍ତ ତାହା ପହଞ୍ଚି ପାରିନି ବା ପାଲଲହଡ଼ା ଟାଉନ ମେଡିକାଲରୁ ଗୋଟିଏ ବି ଶବକୁ ଆଜି ପର୍ଯ୍ୟନ୍ତ ନେଇପାରିନି, ଏକଥା କୁହାଯାଇପାରିବ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ରଥୀ ଧୀବରମାନେ ପ୍ରକୃତରେ, ଦାନ ମାଝୀମାନେ ପ୍ରକୃତରେ ଆଉ କେତେଦିନ ପର୍ଯ୍ୟନ୍ତ ଆତ୍ମୀୟ ସ୍ୱଜନଙ୍କର ଶବକୁ କାନ୍ଧରେ ଧରି ଏମିତି ଘର ପର୍ଯ୍ୟନ୍ତ ନେଉଥିବେ? ଏ ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା। ଏହାର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ଦେବା ପାଇଁ ପଡ଼ିବ। କେବଳ ସରକାରଙ୍କୁ ନାହିଁ, ଆମର ସାମାଜିକ ବ୍ୟବସ୍ଥା ପ୍ରତି ମଧ୍ୟ ଉତ୍ତରଦାୟୀ ହେବା ପାଇଁ ପଡ଼ିବ ଯେ କାହିଁକି କୌଣସି ଲୋକ 15 କିଲୋମିଟର ଭିତରେ ରଥୀ ଧୀବରଙ୍କୁ, ସୀମା ଧୀବରଙ୍କର ଶବକୁ ସହାୟତା କଲେନି, ସହାୟ ହେଲେନି।